I am Damayanti, welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ honours, history honours, education honours, political science honours, Sanskrit honours ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିସାରିଛି, ସର୍ଟ କ୍ୱେଶ୍ଚନ୍ ଏବଂ ଲଙ୍ଗ୍ କ୍ୱେଶ୍ଚନ୍। ତା ସହିତ ମୁଁ ସିକ୍ସ ସେମିଷ୍ଟାରରେ ଯେଉଁ ଆମର ସବୁ ଅନର୍ସରେ 100 ମାର୍କ ଲେଖାଏଁ ପ୍ରୋଜେକ୍ଟ ପେପର୍ ଅଛି, ତାହା ମଧ୍ୟ ଆଲୋଚନା କରିସାରିଛି ଏବଂ ଫାର୍ଷ୍ଟ ସେମିଷ୍ଟାର ଠାରୁ ଫୋର୍ଥ ସେମିଷ୍ଟାର ପର୍ଯ୍ୟନ୍ତ ଯେଉଁ ଆମର କମ୍ପଲସରି ଏବଂ ଇଲେକ୍ଟିଭ୍ ପେପର୍ ଅଛି ସବୁ ଅନର୍ସରେ, ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, history, sociology, education ସମସ୍ତ ସର୍ଟ କ୍ୱେଶ୍ଚନ୍, ଲଙ୍ଗ୍ କ୍ୱେଶ୍ଚନ୍ ଆଲୋଚନା କରିସାରିଛି ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସିଲାବସ୍ ଯେଉଁ ଆମର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ URI, Amin, ARI, forest guard, anganwadi supervisor, POJS ସମସ୍ତ ଏକ୍ଜାମ୍ ପାଇଁ ଯେଉଁ ଆମର ସେମ୍ ସିଲାବସ୍ ରହିଛି, LCM, HCF, profit loss, number system, square, square root, decimal, fraction, discount, percentage, average, simple interest, compound interest, ratio, proportional, time, distance and speed, time and work ସମସ୍ତ ମୁଁ ଆଲୋଚନା କରିସାରିଛି। ଏବଂ ଯେଉଁ ଆମର PG entrance ପାଇଁ ବା ନେଟ୍ ଏଣ୍ଟ୍ରାନ୍ସ ପାଇଁ ଓଡ଼ିଆ ଅନର୍ସର ଯେଉଁ ଆମର ପଞ୍ଚସଖା ଯୁଗର, ରୀତି ଯୁଗର, ଆଧୁନିକ ଯୁଗର, ସବୁଜ ଯୁଗର, ସତ୍ୟବାଦୀ ଯୁଗର, ସ୍ୱାଧୀନୋତ୍ତର ସାହିତ୍ୟରେ ଯେଉଁ ଯେଉଁ କବିମାନେ ଅଛନ୍ତି, କ'ଣ କ'ଣ ରଚନା କରିଛନ୍ତି, ସମସ୍ତେ ଆଲୋଚନା କରିସାରିଛି। ଏବେ ମଧ୍ୟ ମୁଁ ଓଡ଼ିଶା ଜିକେ, ଭାରତ ଜିକେ, ପୃଥିବୀ ଜିକେ ଆଉ ଓଡ଼ିଆ ବ୍ୟାକରଣ ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆଲୋଚନା କରୁଛି। ତ ଆପଣମାନେ ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଇଏ ହେଉଛି ଆମର ସିମ୍ପଲ୍ ଇଣ୍ଟରେଷ୍ଟର question. If simple interest is 1/4 of the principal କୁ ମୁଁ ସର୍ଟରେ ପି ଲେଖିଛି, and the number of years is equal to interest କୁ I ଲେଖିଛି, then find the rate percentage PA। ଏଠି କ'ଣ କହିଲେ? ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଯଦି 1/4 ହୁଏ ହେଲା ଓ ବର୍ଷର ସଂଖ୍ୟା ସୁଧହାର ସହ ସମାନ ହୁଏ, ତେବେ ହାରର ଶତକଡ଼ା PA କେତେ? ଲେଟ୍ ଆନ୍ସର୍। ଆମର ଟିକୁ ଆମେ ଏକ୍ସ ନେବା, ଆର୍ ଆମେ ଏକ୍ସ ନେବା। ତାହେଲେ simple interest equal to P by 4. We know simple interest equal to ଆମେ କ'ଣ ଜାଣିଛୁ? PTR by 100 ନା ନାଇଁ? ତାହେଲେ ଆମର ସିମ୍ପଲ୍ ଇଣ୍ଟରେଷ୍ଟ, ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ତ ଆମେ P by 4 ପାଇଛୁ। P by 4 equal to PTR by 100। P କୁ P ଲେଖିଦେବା ଇଣ୍ଟୁ R ଆମେ X ନେଇଛୁ, T ମଧ୍ୟ X ନେଇଛୁ, PTR by 100 ଲେଖିଦେଲୁ। ତାପରେ 100। ତ ଆମର ଏ ପି ଏ ପି କଟିଗଲା, ଇଏ ହେଉଛି 25 ଚ 100। ତାହେଲେ if x is the rate of interest equal to x plus x equal to x square equal to କେତେ? X square equal to 25। ତ x equal to କେତେ ହେବ? X equal to root 25 ଯେ କେତେ? 5 ଆନ୍ସର। ତଳକୁ ଦେଖାଯାଉଛି ନା ତଳ? Yes. Next question. Next question. A sum of money put at simple interest double itself in 8 years. In how many years it will become 5 times? କ'ଣ କହିଲା ଏଠି ନା ଏକ ସିମ୍ପଲ୍ ଇଣ୍ଟରେଷ୍ଟରେ ରଖାଯାଇଥିବା ରାଶି ଆମର 8 ବର୍ଷରେ ବର୍ଷରେ 5 ଗୁଣ ହେବ। ଲେଟ୍ ଆନ୍ସର୍ ଆମର PA by ଆମର P, ଦେନ୍ ଆମାଉଣ୍ଟ ଆମର 2P, amount 2P। Simple interest equal to 2P minus P. Simple interest equal to 2P minus P equal to P. ତ simple interest equal to ଆମେ ଜାଣିଛୁ PTR by 100 ସୂତ୍ର ଜାଣିଛୁ। ତ ସିମ୍ପଲ୍ ଇଣ୍ଟରେଷ୍ଟ ଆମେ କେତେ ପାଇଲୁ? P ପାଇଲୁ। ମୁଁ ଲେଖିଦେଉଛି simple interest equal to PTR by 100। ତ ସିମ୍ପଲ୍ ଇଣ୍ଟରେଷ୍ଟ କେତେ ପାଇଛୁ? P। ସୂତ୍ର ଲିଭେଇ ଦେଉଛି ଏବେ। P equal to ଆମର PTR by 100, P କୁ P ଲେଖିଦେବା, ଇଣ୍ଟୁ R ଆମର କେତେ? 8 ନା PT ଆମର 8 ଇୟର୍ସ, R ଆମର ପାଇନୁ, R ଲେଖିଦେବା ବାଇ 100। P P କଟିଯିବ, R equal to 100 by 8 ହେଇଯିବ। Again P equal to P, ତାହେଲେ A equal to 5P। Simple interest equal to ଏଠି ହେବ 5P minus P equal to 4P। ତାହେଲେ simple interest equal to PTR by 100, ଆମର simple interest equal to 4P ପାଇଲୁ। ସୂତ୍ର ମୁଁ ଲେଖୁଛି ପୁଣି ଥରେ, 4P equal to PTR by 100, ମାନେ P into T into R କେତେ ପାଇଛୁ? 100 ବାଇ 8 ବାଇ 100। 100 100 କଟିଗଲା, ଏଠି ଆମର P P କଟିଗଲା, ତାପରେ ଇକ୍ୱାଲ୍ ଟୁ ଆମର 4 ଅଷ୍ଟା 32, 8କୁ 4 ଗୁଣିଦେବା, 4 ଅଷ୍ଟା 32, 32 ଇୟର୍ସ। ତାହେଲେ 32 ଇୟର୍ସରେ ଆମର ସିଏ 5 ଗୁଣ ହେବ। ଯଦି 8 ଇୟର୍ରେ ସିଏ 2 ଗୁଣ ହେଉଛି, ତାହେଲେ 32 ଇୟର୍ରେ ସେ 8 ଗୁଣ ହେବ। ଏବେ ଦେଖିବା next question. Next question, find their number in the ratio 1:3:5 so that the sum of their square is equal to 314, 315। ଏଠି କ'ଣ କହିଲା ନା ତିନୋଟି ସଂଖ୍ୟା ଆମର କେତେରେ ଅଛନ୍ତି? 1:3:5ରେ ଅଛନ୍ତି, ଯାହା ସେମାନଙ୍କର ବର୍ଗର ସମଷ୍ଟି କେତେ ନା 315 ହେଲେ ସଂଖ୍ୟା ମାନ କେତେ? ଲେଟ୍ ଆମର ଦି ନମ୍ବର୍ସ ବାଇ ଆମର ଏକ୍ସ ଆନ୍ସର୍ ନମ୍ବର୍ସ ଆମର ଏକ୍ସ, 3x ଆଉ 5x। ତାହେଲେ now we have ଆମର x square plus 3x square plus 5x square equal to 1, sorry, 315। ତାହେଲେ ଆମର x square equal to 3 3 9, 9x square plus 5 ପଞ୍ଚା 25, 25x square equal to 315। ତାହେଲେ ଆମର ଆମର 9x square ଆଉ 25x square ମିଶିଲେ 34x square equal to 315। ତାହେଲେ ଇଏ ମିଶିକି ଏକ୍ସ ସ୍କୋୟାର ହଉ, 34x square, 35x square equal to 315। X square equal to କେତେ ହେବ? ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ ହେଇଯିବ 315 ବାଇ 35। ୟାକୁ କାଟିଦେଲେ ଆମର ହେଇଯିବ 9। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ୍ ଟୁ 9 ହେଲେ ଏକ୍ସ ଇକ୍ୱାଲ୍ ଟୁ 9ର ରୁଟ୍ ଇକ୍ୱାଲ୍ ଟୁ 3। ତାହେଲେ ଏକ୍ସ ଯଦି ଆମେ 3 ପାଇଗଲୁ, ତାହେଲେ 3x ଆଉ 5x ବାହାର କରିପାରିବା। 3x equal to 3 3 ଗୁଣିବା, 3 3 9, 5x equal to 5 3 15 answer. Next question. A mixture contains milk and water in the ratio 5:4. If 5 liters, liters ମୁଁ ସର୍ଟରେ L ଲେଖିଛି, ଯେହେତୁ କ୍ୱେଶ୍ଚନ୍ ବହୁତ ଲଙ୍ଗ ହେଇଯାଉଛି ତେଣୁକରି ମୁଁ ସର୍ଟରେ ଲେଖୁଛି, ଆପଣମାନେ ଲଙ୍ଗରେ ଲେଖିବେ। Of water is added, added କୁ ସର୍ଟରେ A ଲେଖିଛି, to the ଆମର mixture quantity of milk in the ଆମର given, given କୁ G ଲେଖିଛି, given mixture। ଏଠି କ'ଣ କହିଲା? ଏକ ମିଶ୍ରଣରେ ଆମର 5:4, 5:4 ରେ କ୍ଷୀର ଆଉ ଜଳ ଥାଏ। ଯଦି ଏହି ମିଶ୍ରଣରେ 5 ଲିଟର ପାଣି ମିଶାଯାଏ ତେବେ ଆମର ଅନୁପାତ 5 ହୋଇଯାଏ। ସେହି ମିଶ୍ରଣରେ କ୍ଷୀରର ଅନୁପାତ କେତେ? ତାହେଲେ ଲେଟ୍ ଆନ୍ସରରେ ଆମେ ଲେଖିବା the quantity of milk and water by 5x and 4x, 5x and 4x liters. Milk equal to ଆମର 5x ଆଉ water equal to 4x. Then ଆମର 5x by 4x କରିବା plus 5 equal to 5 by 6. 5 4x plus ୟାକୁ ବଜ୍ର ଗୁଣନ କରିବା, ୟାକୁ ଏଥିରେ, ୟାକୁ ଏଥିରେ। ତ 5x into 6 equal to 5x into 6 equal to 4x plus 5 into 5। ତାହେଲେ ଆମର ଏଠି ହେଲା 530, 30x equal to ଆମର 5 4 4 ପଞ୍ଚା 20। ୟାକୁ ଏଥିରେ ଗୁଣିବା ଥରେ, ଆଉ ଥରେ ୟାକୁ ଏଥିରେ ଗୁଣିବା। 4 ପଞ୍ଚା 20, 20x plus 5 ପଞ୍ଚା 25, 25x। ତାହେଲେ 30x 2, ସରି, 30 ଏକ୍ସ, ହଁ, 30 ଏକ୍ସ ଇକ୍ୱାଲ୍ ଟୁ ନା 30 ଏକ୍ସ ମାଇନସ୍ 20 ଏକ୍ସ ଇକ୍ୱାଲ୍ ଟୁ 25। ତାହେଲେ 30ରୁ 20 ଗଲେ 10 ଏକ୍ସ, 10 ଏକ୍ସ ଇକ୍ୱାଲ୍ ଟୁ 25। ତାହେଲେ ଏକ୍ସ ଇକ୍ୱାଲ୍ ଟୁ 25 ବାଇ 10, ଏକ୍ସ ଇକ୍ୱାଲ୍ ଟୁ 25 ବାଇ 10। ତାକୁ କାଟିଲେ 5 10, 5 ପଞ୍ଚା 25, 5 ବାଇ 2, 5 ବାଇ 2। ୟାକୁ ଅନୁପାତରେ କଲେ 2 ଅନୁପାତ 5, ସରି, 2 ଅନୁପାତ 5। ତାହେଲେ 5 x equal to quantity of milk, ତଳକୁ ଦେଖାଯିବନି, ଉପରେ ମୁଁ ଲିଭଉଛି। Quantity of milk ଆମର 5x equal to 5 into 5 into 2 ଅନୁପାତ 5, 5x equal to 12 ଅନୁପାତ 5 ଲିଟର। ଆମର 5x କୁ 2.2 ଅନୁପାତ 5ରେ ଗୁଣିଲେ 12 ଅନୁପାତ 5 ହେବ ଲିଟର ଆନ୍ସର। ତାହେଲେ 5 ଲିଟର ପାଣି ମିଶାଇଲେ ଆମର ଜଳର ପରିମାଣ 12 ଅନୁପାତ 5 ଲିଟର ହେବ। ଏବେ ଦେଖିବା ନେକ୍ସଟ। ତଳ ଗୁଡ଼ା ଦେଖାଯାଉନି ବୋଧେ। ଆଜିର କ୍ଲାସ୍କୁ ଏତିକିରେ ସମାପ୍ତ କରୁଛି। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବି।